ବସ୍ ମାଲିକଙ୍କ ଦବଙ୍ଗଗିରି। ଲକ୍ଷ୍ମୀ ବସ୍କୁ ଜାଣିଶୁଣି କରାଯାଉଛି ବିରୋଧ। ଗରିବ ମଲେ କେତେ, ଗଲେ କେତେ, ଏମାନଙ୍କର ଖୁଲମଖୁଲା ବୟାନ, ଆମେ ଲୋକଙ୍କୁ ଲୁଟୁଥିଲୁ, ଲୁଟିବୁ। ରାଜ୍ୟ ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନା ହେଉଛି ଲକ୍ଷ୍ମୀ ଯୋଜନା। ଲୋକମାନଙ୍କ ଗମନାଗମନକୁ ସୁଗମ କରିବା ପାଇଁ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଏହି ଅଭିନବ ପ୍ରୟାସକୁ ଏବେ ସାରା ଭାରତ ବର୍ଷରେ ଭୁରି ଭୁରି ପ୍ରଶଂସା କରାଯାଉଛି। ହେଲେ ଆମ ରାଜ୍ୟର ଘରୋଇ ବସ୍ ମାଲିକଙ୍କ ଜୋରରେ ଫାଟୁଛି। ଲକ୍ଷ୍ମୀ ଗଡ଼ିଲେ ଏମାନଙ୍କର ଏତେ ଜୋରରେ ପଡୁଛି ଯେ କହିଲେ ନ ସରେ। ଗୋଟିଏ ପଟେ ରାଜ୍ୟବାସୀଙ୍କ ପାଇଁ ଲକ୍ଷ୍ମୀ, ବିଚ୍ଛିନ୍ନାଞ୍ଚଳକୁ ସ୍ୱାଭିମାନ ଅଞ୍ଚଳରେ ରୂପାନ୍ତରଣ କରିବାକୁ ସରକାରଙ୍କ ପ୍ରୟାସ ଥିଲା। ଗୁରୁପ୍ରିୟା ସେତୁ ନିର୍ମାଣ ପରେ ଏବେ 35,000ରୁ ଅଧିକ ଲୋକେ ସମାଜର ମୁଖ୍ୟ ସ୍ରୋତରେ ଯୋଡ଼ି ହୋଇପାରିଛନ୍ତି। ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟରେ ବଦଳୁଛି ଜିଲ୍ଲାର ଅର୍ଥନୈତିକ ମାନଚିତ୍ର। ପରୀକ୍ଷାମୂଳକ ଭାବେ ଅଧିକାଂଶ ଯୋଜନାର ଶୁଭାରମ୍ଭ ମାଲକାନଗିରି ଜିଲ୍ଲାରୁ ହିଁ କରିଆସୁଛନ୍ତି ରାଜ୍ୟ ସରକାର। ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇଁ ଏୟାର ଆମ୍ବୁଲାନ୍ସ ଠାରୁ ଆରମ୍ଭ କରି ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ ଆଦିର ସଫଳ ଯୋଜନା ମାଲକାନଗିରି ଜିଲ୍ଲାରୁ ହିଁ ଆରମ୍ଭ ହୋଇଛି। ତେବେ ଗମନାଗମନକୁ ସୁଗମ କରିବା ପାଇଁ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କରିଥିଲେ ନବୀନ ପଟ୍ଟନାୟକ। ଏହି ଯୋଜନାରେ ରାଜ୍ୟରେ 1000ରୁ ଅଧିକ ବସ୍ ଚଳାଚଳ ନେଇ ଲକ୍ଷ୍ୟ ରଖାଯାଇଛି। ପ୍ରଥମ 3 ବର୍ଷରେ ଖର୍ଚ୍ଚ ହେବ 3178 କୋଟି ଟଙ୍କା। ପଲ୍ଲୀରୁ ରାଜଧାନୀ ଯାଏଁ ଲୋକମାନଙ୍କୁ ସହଜ ସୁବିଧାରେ ସେବା ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଥିଲେ ରାଜ୍ୟ ସରକାର। ଲକ୍ଷ୍ମୀ ଗଡ଼ିଥିଲା, ସାଧାରଣ ଜନତାଙ୍କ ମୁହଁରେ ହସ ଫୁଟିଥିଲା। କାରଣ ନିଜ ପଞ୍ଚାୟତରୁ ସଦର ମହକୁମା ଯିବା ହୋଇଥିଲା ସହଜ। କମ୍ ମୂଲ୍ୟରେ ଉନ୍ନତ ମାନର ସୁବିଧା ପାଇଲେ ଜନତା। ହେଲେ ଲକ୍ଷ୍ମୀ ଗଡ଼ିବା ଯୋଗୁଁ ଘରୋଇ ବସ୍ ମାଲିକଙ୍କ ଜୋରରେ ଫାଟିଲା। ଫାଟିବନି ବା କେମିତି? ସାଧାରଣ ଜନତାଙ୍କୁ ମନଇଚ୍ଛା ଲୁଟୁଥିଲେ ଏମାନେ। ଯେତେବେଳେ ଯାହା ପାଇଲେ ଭଡ଼ା ନେଉଥିଲେ। ସେତିକି ବନ୍ଦ ହୋଇଯିବାରୁ ପିଇସା ଗରଗର ପରି ଘରୋଇ ମାଲିକମାନଙ୍କ ଗରଗର କହିଲେ ନସରେ। ହେଲେ ପ୍ରଶ୍ନ ଉଠୁଛି, କାହିଁକି ଗରଗର ଏମାନେ? କଣ ଗରିବଙ୍କୁ ଲୁଟିବା ବନ୍ଦ ଯୋଗୁଁ ଏମାନଙ୍କର ଫାଟୁଛି କି? ଗରିବଙ୍କ ପାଇଁ ସରକାରଙ୍କ ଲକ୍ଷ୍ମୀ ଯୋଜନାକୁ ବିରୋଧ କରିବା କେତେ ଦୂର ଏମାନଙ୍କର ଠିକ୍? ନିଷ୍ପତ୍ତି ସାରା ରାଜ୍ୟବାସୀଙ୍କ ଉପରେ।